ଭକ୍ତ। ଗୋବିନ୍ଦ ଗୋବିନ୍ଦ ଗାଇଏ ରେ।
ଗୋବିନ୍ଦ ଗୋବିନ୍ଦ ଗାଇଏ ରେ।
ଗୋବିନ୍ଦ ଗୋବିନ୍ଦ ଗାଇଏ ରେ।
ଗୋବିନ୍ଦ ଗୋବିନ୍ଦ ଗାଇଏ ରେ।
ଭଜୋ ରାଧେ ଗୋପାଲ କୃଷ୍ଣ ଗାଇଏ।
ଭଜୋ ରାଧା ଗୋପାଳ କୃଷ୍ଣ ଗାଇଏ ରେ।
ଭଜୋ ରାଧେ ଗୋପାଲ କୃଷ୍ଣ ଗାଇଏ।
ଭଜୋ ରାଧେ ଗୋପାଳ କୃଷ୍ଣ ଗାଇଏ ରେ।
ମୁରଲୀ ମନୋହର ଗାଇଏ ରେ।
ମୁରଲୀ ମନୋହର ଗାଇଏ ରେ।
ଭଜୋ ନନ୍ଦା के ଲାଲ ପ୍ରଭୁ ଗାଇଏ।
ଭଜୋ ନନ୍ଦା କେ ଲାଲ ପ୍ରଭୁ ଗାଇଏ ରେ।
गिरधारी गिरधारी ଗାଇଏ ରେ।
गिरधारी गिरधारी ଗାଇଏ ରେ।
ମାଇ ମୀରା के ନାଥ ପ୍ରଭୁ ଗାଇଏ।
ମାଇ ମୀରା କେ ନାଥ ପ୍ରଭୁ ଗାଇଏ ରେ।
ଗୋବିନ୍ଦ ଗୋବିନ୍ଦ ଗାଇଏ ରେ।
ଗୋବିନ୍ଦ ଗୋବିନ୍ଦ ଗାଇଏ ରେ।
ଭଜୋ ରାଧେ ଗୋପାଲ କୃଷ୍ଣ ଗାଇଏ ରେ।
ଭଜୋ ରାଧେ ଗୋପାଳ କୃଷ୍ଣ ଗାଇଏ ରେ।
ଗାଇଏ ରେ।
ଗାଇଏ ରେ।
बोल वृंदावन बिहारी लाल की
ଜୟ।
भागवत महापुराण की
ଜୟ।
वेद व्यास जी महाराज की
ଜୟ।
सुखदेव जी महाराज की
ଜୟ।
परीक्षित जी महाराज की
ଜୟ।
सदगुरुनाथ महाराज की
ଜୟ।
नमः पार्वती पतये, हर हर महादेव। ସଂକ୍ଷିପ୍ତ ସୂଚୀ ଭାଗବତର ଏକ ଗୋଟେ ଗୋଟେ ସ୍କନ୍ଦର ଯୋଉ ବତେଇ ଭଗବାନ ବିଷୟରେ ଯାହା ସ୍କନ୍ଦର ସବୁ ବର୍ଣ୍ଣନ ଅଛି, ତାହା ଗୋଟେ ସଂକ୍ଷିପ୍ତ ରୂପରେ କୁହାଗଲା। ଆମମାନେ କାଲି ଅଷ୍ଟମ ସ୍କନ୍ଦ ପର୍ଯ୍ୟନ୍ତ ଦେଖିଥିଲେ, ଆଜି ନବମ ସ୍କନ୍ଦ। ନବମ ସ୍କନ୍ଦର 24ଟା ଅଧ୍ୟାୟ, 24। ସେଥିରେ ଇକ୍ଷ୍ୱାକୁଙ୍କର ଜନ୍ମ। ଇକ୍ଷ୍ୱାକୁ କିଏ ନା ମନୁପୁତ୍ର ହଉଛନ୍ତି ଇକ୍ଷ୍ୱାକୁ। ବ୍ରହ୍ମାଙ୍କର ପୁତ୍ର ମରିଚି, 10ଟା ପୁତ୍ର, ସେ ଭିତରେ ଜଣେ ହିଁ ନାରଦ ସନ୍ନ୍ୟାସୀ ପରିବ୍ରାଜକ, ବାକି ସବୁ ଗୃହସ୍ଥ ହେଲେ, ପ୍ରବୃତ୍ତି ଧର୍ମ ପ୍ରଜାପତି ସବୁ ହେଲେ। ମରିଚି, ବଶିଷ୍ଠ, କ୍ରତୁ, ପୁଲହ, ପୁଲସ୍ତ୍ୟ ଆଦି ସବୁ। ମରିଚିଙ୍କ ପୁତ୍ର କଶ୍ୟପ। କଶ୍ୟପଙ୍କର ଅନେକ ପତ୍ନୀ ଥିଲେ। କଶ୍ୟପ ଗୋଟେ ପାୱାରଫୁଲ ପ୍ରଜାପତି ହେଲେ। ଅଦିତି ଯେ ତାଙ୍କର ପତ୍ନୀ ଥିଲେ, ସେଇଠି ଆଦିତ୍ୟ ହେଲେ ଯେ ସୂର୍ଯ୍ୟ ବିବସ୍ୱାନ, ତାଙ୍କରି ପୁତ୍ର ହେଲେ ବିବସ୍ୱାନ ମନୁ। ସୁଖଦେବଜୀ ବି କହିଦେଇଥିଲେ ଏବଂ ସୂତ ମହାରାଜ ବର୍ତ୍ତମାନ କହୁଛନ୍ତି କି ଅଷ୍ଟମ ସ୍କନ୍ଧରେ ମୁଁ ତତେ ଜଣେ ଦ୍ରାବିଡ଼ ଦେଶର ରାଜାଙ୍କର ସତ୍ୟବ୍ରତ ବିଷୟରେ କହିଥିଲି। ଆପଣ ସୁଖଦେବଜୀଙ୍କ ନାଁରେ କୁହନ୍ତୁ ବା ସୂତ ମହାରାଜ, ଆଉ ସୂତ ମହାରାଜ ତ ନୈମିଷାରଣ୍ୟରେ ହିଁ ଆକୁ ହିଁ କହୁଛନ୍ତି। ତ ଯୋଉ ଅଷ୍ଟମ ସ୍କନ୍ଧରେ ସୁଖଦେବଜୀ କହିଥିଲେ ମତ୍ସ୍ୟ ଅବତାର କଥା, ଏବଂ ତାଙ୍କର ତପସ୍ୟାରେ ଭଗବାନ ଖୁସି ହେଇଥିଲେ। ମତ୍ସ୍ୟ ଅବତାର ହେଇକି ଯେତେବେଳେ ପ୍ରଳୟ ହେଲା, ବେଦକୁ ଯୋଉ ଚୋରି କରିଦେଇଥିଲା ହୟଗ୍ରୀବ, ତାକୁ ଉଦ୍ଧାର କଲେ ଏବଂ ତାଙ୍କୁ ବର ଦେଇଥିଲେ, ତୁମ ହିଁ ବୈବସ୍ୱତ ମନ୍ୱନ୍ତରରେ, କାରଣ ପ୍ରଳୟ ହେଲା ତା ପୂର୍ବରୁ ମନ୍ୱନ୍ତର କଥା ଅଛି, ତୁମ ହିଁ ବୈବସ୍ୱତ ମନ୍ୱନ୍ତରରେ ବିବସ୍ୱାନ ଶ୍ରାଦ୍ଧ ଦେବ ଭାବରେ ଆସିବ ଏବଂ ମନୁ ହେବ, ଏବଂ ତମର ଯିଏ ପତ୍ନୀ ସିଏ ହେବେ ଶତରୂପା। ଏୟା ସେଇ ମନୁଙ୍କର ପ୍ରଥମେ କୌଣସି ପୁଅ ନଥିଲା। ତ ମିତ୍ରା ବରୁଣଙ୍କର ଯଜ୍ଞ କରାଇଲେ ସେ। ଯେତେବେଳେ ସେ ଯଜ୍ଞ କରାଇଲେ, ପତ୍ନୀ କହିଦେଲେ ମତେ ଗୋଟେ ସଂକଳ୍ପ କଲା ବେଳକୁ ଝିଅ ଦରକାର, ତ ଝିଅ ଆସିଗଲା। କିନ୍ତୁ ପୂର୍ବରୁ କଥାବାର୍ତ୍ତା ହେଇଥିଲେ ବଶିଷ୍ଠଙ୍କ ସହିତ, ଯଜ୍ଞ କଲା ବେଳକୁ ପୁତ୍ରେଷ୍ଟି ଯଜ୍ଞ, ପ୍ରତ୍ୟେକ ରାଜା ଚାହିଁବେ, ପିତା ଚାହିଁବେ ପୁଅ। ପ୍ରାୟ ମା ମାନଙ୍କର ଭାବନାରେ ଗୋଟେ ଝିଅଟିଏ ହଉ, ଝିଅ ସହିତ ଯୋଉ ପ୍ୟାର, ତାର ଅଭିବ୍ୟକ୍ତିର ଗୋଟେ ମୌକା। ତେଣୁ ବଶିଷ୍ଠଙ୍କୁ କହିଲେ, ଇଏ କଣ ହେଲା? ଆପଣମାନେ ତ ବ୍ରହ୍ମବାଦୀ, ସତ୍ୟବାଦୀ, ଯାହା ସଂକଳ୍ପ କଲେ ହବ, ତ ପୁଅର ସଂକଳ୍ପ କରିକି ଆପଣ ଝିଅ କେମିତି ଉତ୍ପନ୍ନ ହେଇଗଲା? ସେ ବ୍ରାହ୍ମଣ ମାନଙ୍କୁ ପଚାରିଲେ, ଅଧ୍ୱରୀ କହିଲେ, ଆଜ୍ଞା ଚଢୁ ଯେତେବେଳେ ଦେଲା ବେଳକୁ ରାଣୀ ହିଁ କହିଲେ କି ଝିଅର ସଂକଳ୍ପ ହବ, ଆମେ ଝିଅ ସଂକଳ୍ପ କରିଦେଲୁ। କହିଲେ ନା ନା ନା, ଏ ଝିଅଟା କେମିତି ପୁଅ ହେଇପାରିବ? ବଶିଷ୍ଠ କହିଲେ ମୁଁ କରୁଛି। ଭଗବାନ ଶଙ୍କରଙ୍କୁ ତପସ୍ୟା କଲେ। ସେ ଝିଅର ନାଁ ଥିଲା ଇଲା। ତ ଝିଅ ପୁଅ ହେଇଗଲା ସୁଦ୍ୟୁମ୍ନ। ଭଗବାନ ଆଉ ଆଗେ ଷ୍ଟୋରି କହିନାହାନ୍ତି, ଚୁପଚାପ ସେତିକି କରିଦେଲେ, ଚାଲିଗଲେ। ଏବେ କଣ ହେଇଛି ଦେଖନ୍ତୁ ସୁଦ୍ୟୁମ୍ନଙ୍କ କଥା। ସିଏ ରାଜକୁମାର, ମନୁଙ୍କର ପୁତ୍ର, ପାୱାରଫୁଲ ମଧ୍ୟ। ଘୋଡ଼ାରେ ଅନେକ ସେବକ ମାନଙ୍କୁ ନେଇକି ପହଞ୍ଚୁ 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 କୈଳାସ ପର୍ବତର ପାଖରେ ପହଞ୍ଚି ଗଲେ। ଏମିତି ଗୋଟେ ଜାଗାରେ ପହଞ୍ଚିଲେ, ଯୋଉ ଜାଗା ପାଇଁ, ଯୋଉ ଜାଗାକୁ ନେଇକି ମା ପାର୍ବତୀ ଅଭିଶାପ ଦେଇଛନ୍ତି କି ସେଇ ଜାଗାକୁ ଯିଏ ପ୍ରବେଶ କରିବ ସେ ସ୍ତ୍ରୀ ହେଇଯିବ। ସେଇଟା କାହିଁକି ନା ଭଗବାନ ଶଙ୍କର ଏବଂ ପାର୍ବତୀ ତାଙ୍କର ପର୍ସନାଲ ଲୀଳା ସମୟରେ ଋଷିମାନେ ଆସିଯାଆନ୍ତି, ଗଣମାନେ ଆସିଯାଆନ୍ତି। ମା ପାର୍ବତୀଙ୍କୁ ଭଲ ଲାଗିଲାନି, କହିଲେ ପ୍ରଭୁ ଏଇ ଜାଗାଟା ଗୋଟେ କ୍ରୀଡ଼ା ସ୍ଥଳ ହଉ ଆମମାନଙ୍କ ପାଇଁ, ଏଇ ଜାଗାରେ ଯିଏ ପ୍ରବେଶ କରିବ, କୈଳାସ ତ ବିରାଟ, କିଛି ତ ଜାଗା ତାଙ୍କର ଯୋଉ ଶାସନ, ତାଙ୍କର ଯୋଉ ବ୍ୟବହାର, ସେଇ ସମୟରେ ବିଷ୍ଣୁ ଆସନ୍ତି, ଇନ୍ଦ୍ର ଆସନ୍ତି, ଅନେକ ଆସନ୍ତି, କିନ୍ତୁ କିଛି ଗୋଟେ ସ୍ପଟ, ଯେମିତି ପ୍ରତ୍ୟେକ ଘରର ଗୋଟେ ବେଡରୁମ ଥାଏ, ବେଡରୁମ ସମସ୍ତେ ପ୍ରବେଶ କରନ୍ତି, ଡ୍ରଇଂ ରୁମରେ ହିଁ ରହନ୍ତି, ଆଉ କିଛି ଜଣ ତ ବାହାରେ ବାହାରେ, ହଁ, ନ୍ୟୁଜ ପେପର ବାଲା, କ୍ଷୀର ବାଲା, ଅନ୍ୟାନ୍ୟ ବାଲା, ପ୍ରତିନିଧି ବାଲା, ରିପ୍ରେଜେଣ୍ଟେଟିଭ, ଆଡଭର୍ଟାଇଜମେଣ୍ଟ ବାଲା ବାହାରୁ ବାହାରୁ କରିଦେବେ। ଭଗବାନ ଶଙ୍କରଙ୍କୁ କହିଲେ, ଭଗବାନ ଶଙ୍କର କହିଲେ ଠିକ ଅଛି, ଏ ଜାଗାରେ ଯିଏ ପ୍ରବେଶ କରିବ, ତମେ କଣ ଚାହୁଁଛ? ନା ଏ ଜାଗାରେ ଯିଏ ପ୍ରବେଶ କରିବ ସେ ସ୍ତ୍ରୀ। ଠିକ ଅଛି, ମା ପାର୍ବତୀ ସଂକଳ୍ପ କରିଦେଲେ। ଇଏ ସୁଦ୍ୟୁମ୍ନ ରାଜକୁମାର ଜାଣିନାହାନ୍ତି, ସିଏ ପ୍ରବେଶ କରିଗଲେ ସେବକଙ୍କ ସହିତ, ଘୋଡା ସହିତ, ଆଜ୍ଞା ସ୍ତ୍ରୀ ହେଇଗଲେ। ଆଉ ଅନ୍ୟଥା ଯାହା ହେବାର ଅଛି, ସେ ପ୍ରଥମରୁ ସ୍ତ୍ରୀ ଥିଲେ, ତାଙ୍କୁ ବଶିଷ୍ଠଙ୍କ ପାୱାର ଯୋଗୁ ଭଗବାନ ଶଙ୍କର ସୁଦ୍ୟୁମ୍ନ କଲେ। ଝିଅର ନାଁ ହେଲା ଇଲା, ସିଏ ହିଁ ପୁଅ ହେଲେ ସୁଦ୍ୟୁମ୍ନ। ତାଙ୍କରି କଥା ଏଠି ଚାଲିଛି, ତାଙ୍କରି କଥା ହିଁ କହୁଛନ୍ତି ସୁଦ୍ୟୁମ୍ନ କଥା। ଇଏ ନବମ ସ୍କନ୍ଧର ଯୋଉ 24ଟା ଅଧ୍ୟାୟ ନମ୍ବର 2 ରେ କହୁଛନ୍ତି। ଇକ୍ଷ୍ୱାକୁଙ୍କର ଜନ୍ମ ନମ୍ବର 1 ରେ କହୁଛନ୍ତି, ମନୁଙ୍କର। ତାପରେ ଆଉଥରେ ପୁତ୍ର ହେଲେ, 10ଟା ପୁତ୍ର ହେଲେ, ସେ ହଉଛନ୍ତି ସେ ଭିତରେ ଜଣେ ଇକ୍ଷ୍ୱାକୁ। ବର୍ତ୍ତମାନ ମୁଁ ଏଇ ସୁଦ୍ୟୁମ୍ନଙ୍କ କଥା ସାରୁଛି। ଝିଅ ହେଇଗଲେ, ସେ ହଠାତ୍ ନିଜକୁ ଦେଖିଲେ ଝିଅ ଘୋଡା ଘୋଡି ହେଇଯାଇଛି, ସେବକ ସେବିକା ହେଇଛନ୍ତି। ସିଏ ପ୍ରବେଶ କରୁ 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 ବୁଧଙ୍କ ଦେଖିଲେ। ବୁଧ ବହୁତ ସୁନ୍ଦର। ବୁଧ କିଏ ନା ତାରାଙ୍କର ଆଉ ଚନ୍ଦ୍ରଙ୍କର ପୁତ୍ର। ଚନ୍ଦ୍ର ବହୁତ ସୁନ୍ଦର ଥିଲେ ଏବଂ ତାରା ହଉଛନ୍ତି ଗୁରୁପତ୍ନୀ, ସ୍ୱର୍ଗରେ ରହୁଥାନ୍ତି। ଗୁରୁଦେବ ତ ଯଜ୍ଞ, ଶାସନ, ଉପଦେଶରେ ବ୍ୟସ୍ତ ରହନ୍ତି। ତାରା କଣ କଲେ, ଚନ୍ଦ୍ରଙ୍କ ପ୍ରତି ଆକୃଷ୍ଟ ହେଇକି ଚନ୍ଦ୍ର ତାରାଙ୍କ ସହିତ ବିବାହ, ମାନେ ବିବାହ ମାନେ ସମ୍ପର୍କ ହେଲା। ସେ ଭିତରେ ଗର୍ଭରେ ରହିଲେ।
ପରେ ଯେତେବେଳେ ଜାଣିଲେ ଇଏ କାହାର ଛୁଆ, ତ ନିଜେ ହିଁ ତାରା କହିଲେ ଇଏ ଚନ୍ଦ୍ରଙ୍କର। ତେଣୁ ସେ ଯୋଉ ଚନ୍ଦ୍ରଙ୍କର ପୁଅ ହେଲେ, ଚନ୍ଦ୍ର ଏବଂ ତାରା, ନାଁ ହଉଛି ବୁଧ। ଆଉ ଏମାନେ ସବୁ ଷ୍ଟାର, ନବଗ୍ରହ ହେଇଛନ୍ତି। ଚନ୍ଦ୍ର ମଧ୍ୟ, ବୃହସ୍ପତି ମଧ୍ୟ ଏବଂ ବୁଧ ମଧ୍ୟ। ଇଏ ବୁଧ ତପସ୍ୟା କରୁଥାନ୍ତି, ଆଙ୍କୁ ଦେଖିଲେ ବୁଧ ମଧ୍ୟ ଇଲାକୁ ଦେଖିଲେ। ଇଲା ମଧ୍ୟ ବର୍ତ୍ତମାନ ସମ୍ପୂର୍ଣ୍ଣ ସ୍ତ୍ରୀ ହେଇଛନ୍ତି, ଫ୍ରେଶ, ଆହୁରି ନବଯୌବନା। ଦେନ୍ ତାଙ୍କର ବିବାହ ହେଲା। ସେଇଠୁ ଯୋଉ ଜନ୍ମ ହେଲେ ସେ ଆଜ୍ଞା ପୁରୁରବା। ତ ଏହିପରି ଭାବରେ କଥା। ତାପରେ ସୂର୍ଯ୍ୟ ବଂଶର କଥା, ନୃଗ ରାଜାଙ୍କର କଥା ରହିଛି। ନୃଗ ଯିଏ ବହୁତ ବଡ ଦାନୀ ଥିଲେ, ସେ ଭୁଲରେ ଦି ଜଣ ବ୍ରାହ୍ମଣଙ୍କୁ ଅଲଗା ଅଲଗା ଗୋଟିଏ ଗାଈକୁ ଦେଇଦେଲେ। ପ୍ରତ୍ୟେକ ଦିନ ସେ ଦାନ ଦଉଥାନ୍ତେ, ତେଣୁ ଗୋଟିଏ ଗାଈକୁ ନମ୍ବର 1 ବ୍ରାହ୍ମଣକୁ ଦେଇଦେଲେ। ସେ ନମ୍ବର 1 ବ୍ରାହ୍ମଣ କଣ କରିଛନ୍ତି, ତାଙ୍କ ଘରକୁ ନେଇ ଆସିଛନ୍ତି। ବ୍ରାହ୍ମଣ ସେ ଆଉ ବାନ୍ଧି ନାହାନ୍ତି, ଦାନରେ ତ ମିଳିଛି, ମୋ ପାଖରେ ରହିବ। ଗାଈର ସ୍ୱଭାବ ଯୋଗୁଁ ସେ ବାହାରି ଆସିଯାଇଛି। ସିଏ ରାଜ ଯୋଉ ଗୋଠ ଅଛି, ରାଜଗୋଠ, ସେଇଟା ମିଶି ଯାଇଛି, ତାର ଅଭ୍ୟାସ ଅଛି ନା। ତ ରାଜା ପ୍ରତ୍ୟେକ ଦିନ ଦିଅନ୍ତି, ଆଉ ଜାଣିନାହାନ୍ତି ସେଇ ଗାଈଟାକୁ ହିଁ ଦେଇ ଦେଇଛନ୍ତି ଦ୍ୱିତୀୟ ବ୍ରାହ୍ମଣ। ବର୍ତ୍ତମାନ ପ୍ରଥମ ବ୍ରାହ୍ମଣ ଖୋଜିଲେ କି ମୋ ଗାଈଟା ଗଲା କୁଆଡେ। ଦ୍ୱିତୀୟ ବ୍ରାହ୍ମଣ ଗାଈଟାକୁ ନେଇକି ଯାଉଛନ୍ତି, ଭେଟାଭେଟି ହେଇଗଲେ। ସେ କହିଲେ ଏଇଟା ମୋର, ମତେ ତ ବର୍ତ୍ତମାନ ମିଳିଛି, ଏଇଟା ମୋର, କାଲି ପରା ମିଳିଥିଲା ମତେ, ଏବେ ମୋର ବର୍ତ୍ତମାନ ମିଳିଛି, ଫ୍ରେଶ ମତେ ମିଳିଛି, ମୁଁ କାହିଁ ନେବି, ଏଇଟା ମୋର ଅଧିକାର। ସେ କହିଲେ ଚାଲ ଦି ଜଣ ଯାକ ଯିବା ରାଜାଙ୍କ ପାଖକୁ। ଦି ଜଣ ଯାକ ଯାଇକି କହିଲେ, ସେ କହିଲେ ଆଜ୍ଞା ମୁଁ ଜାଣିନି କିଛି। ଏମିତି କେମିତି ଜାଣିନ, ତମେ ଗିରଗେଟ ଭଳିଆ ଚେଞ୍ଜ କରୁଛ, ଏ ଗାଈଟା ତମକୁ ଦିଆହେଇଥିଲା ନା? ହଁ। ଏ ଗାଈଟା ବର୍ତ୍ତମାନ ଦିଆହେଇଛି? ହଁ। କାରଣ ଦିଟା ଯାକ ତମେ ଗିରଗେଟ ଭଳିଆ ଚେଞ୍ଜ କରୁଛ, କ୍ରିକଲାସ ଏଣ୍ଡୁଅ ତାର ରଙ୍ଗ ଚେଞ୍ଜ କରେ ନା, ତେଣୁ ନୃଗ ହିଁ ଏଣ୍ଡୁଅ ହେଇଯାଇଛି। ମୁକ୍ତି କେମିତି ହେବେ ନା, ଭଗବାନ କୃଷ୍ଣ ଯେତେବେଳେ ଖେଳୁଥିଲେ ତାଙ୍କର ଛୁଆମାନେ, ଭଗବାନ ଟଚ୍ କଲେ, ସ୍ପର୍ଶ କଲା ପରେ ମୁକ୍ତ ହେଇଗଲେ। ଏଇ ନୃଗ ରାଜାଙ୍କର କଥା, ସେଇ ନୃଗ ରାଜାଙ୍କର ସେଇଟାର କଥା ଫିର ଏଗେନ୍ ଆସିଛି କୃଷ୍ଣଙ୍କ ସମୟରେ। ଇଏ ହେଇଗଲା। ତାପରେ ଶର୍ଯ୍ୟାତି ସୁକନ୍ୟା, ସୁକନ୍ୟା ଏବଂ ଚ୍ୟବନ ଋଷିଙ୍କର କଥା ରହିଛି। ସୁକନ୍ୟା ଏବଂ ଚ୍ୟବନ ଋଷିଙ୍କର କଥା ରହିଛି। ତ ଦିନେ ଶର୍ଯ୍ୟାତିଙ୍କର ଝିଅଙ୍କର ନାଁ ହଉଛି ସୁକନ୍ୟା। ଶର୍ଯ୍ୟାତି କିଏ? ମନୁଙ୍କର ପୁତ୍ର। ଏ ଯୋଉ ମନୁଙ୍କର 10ଟା ପୁତ୍ର ହେଲେ, ସେଇ ଭିତରେ ଗୋଟେ ଗୋଟେ କଥା ଚାଲିଛି। ଶର୍ଯ୍ୟାତି ଦିନେ ଆଶ୍ରମ ଆସିଥିଲେ, ଅଙ୍ଗିରା ଗୋତ୍ର ଋଷିମାନଙ୍କର ଯଜ୍ଞରେ ସେ ଆସିଥିଲେ। ଶର୍ଯ୍ୟାତି ବହୁତ ବିଦ୍ୱାନ ଥିଲେ, ମନୁଙ୍କର ଡାଇରେକ୍ଟ ପୁତ୍ର, ସିଏ ଅନ୍ୟମାନଙ୍କୁ ମଧ୍ୟ ଶିଖାନ୍ତି। ଚ୍ୟବନ ଆଶ୍ରମରେ ପହଞ୍ଚିଲେ। ଚ୍ୟବନ ଋଷି ଧ୍ୟାନ କରୁଥିଲେ, ଉଇ ହୁଙ୍କା ହେଇଗଲାଣି। ସୁକନ୍ୟା ଆଉ ଜାଣିପାରିଲେନି, ମାନେ ଆଖିଟା ଜୁଳୁ ଜୁଳୁ ଭଳିଆ ଦେଖାଯାଉଥିଲା। ସେ ଭାବିଲା ଗୋଟେ ପୋକ, ଗୋଟେ କଣ୍ଟାଟା ଆଣିକି ଲଗେଇଦେଲା। ଆଜ୍ଞା ଯେତେବେଳେ ଲଗେଇଦେଲା, ଏକ ତ ଆଖିରୁ ବାହାରିଲା, ରକ୍ତ ବାହାରିଲା, ଏବଂ ଋଷିଙ୍କର ଯୋଉ ସଂକଳ୍ପ ଏମିତି କିଏ କରିଛି, ସମସ୍ତଙ୍କର ସୈନିକ ମାନଙ୍କର ସମସ୍ତଙ୍କର ମଳମୂତ୍ର ଯୋଉ ହେବା କଥା ବାହାରିବା କଥା ସେଟା ରୋକିଗଲା, ବନ୍ଦ ହେଇଗଲା, ଜାଣିପାରିଲେନି। ତ ରାଜା ପଚାରିଲେ, କୁହ ତମମାନେ କିଛି ଗୋଟେ ଏଇ ଆଶ୍ରମରେ ଭୁଲଟି କରିଛ। ଯେତେବେଳେ ଭୁଲ କରିଛ ବୋଲି ଜାଣିଛନ୍ତି, ଖୋଜା ଖୋଜି କଲାକୁ ନିଜେ ସୁକନ୍ୟା କହିଲେ ମୁଁ ଏମିତି ଏମିତି କରିଦେଇଛି। ରାଜା ଫେର ସେ ଉଇହୁଙ୍କାକୁ ଗଲେ, ସ୍ତୁତି କଲେ। ଚ୍ୟବନ ଋଷି ବହୁତ ଏମିତି ତ କ୍ରୋଧୀ ଥିଲେ, ଏବଂ ଇଏ କହିଲେ କି କ୍ଷମା କରିବେ, ମୋର ଝିଅ ହିଁ କରିଛି, ଆଉ ମୋ ଝିଅ ପାଇଁ ଆପଣ ଦଣ୍ଡ ଦିଅନ୍ତୁ, ଦଣ୍ଡ ଏହା କି ଆପଣଙ୍କର ହିଁ ସେବା କରିବେ, ଆପଣ ଏତିକି ସ୍ୱୀକାର କରିଯାଆନ୍ତୁ। ଚ୍ୟବନ ଋଷି ଶାନ୍ତ ହେଇଗଲେ, କହିଲେ ଠିକ ଅଛି। ସେବା କଲେ, ବହୁତ ସେବା କରିଛି। ଯାହା ହଉ ସୁକନ୍ୟା ଋଷିଙ୍କର ମହତ୍ଵ ସେ ଜାଣିଛି। ମନୁଙ୍କର ନାତୁଣୀ ନା, ପୁଅଙ୍କର ଝିଅ, ପୌତ୍ରୀ। ସେବା କଲା ପରେ ଦିନେ ଚ୍ୟବନ ଋଷି ବହୁତ ଖୁସି ହେଇଗଲେ ଏବଂ ଅଶ୍ୱିନୀ କୁମାରକୁ ସେ ଡକେଇକି ସୁନ୍ଦର ରୂପ ହେଇଗଲେ ଏବଂ ସୁକନ୍ୟା ଚ୍ୟବନ ଋଷି ଯୋଉ ସୁନ୍ଦର ହେଲେ ତାଙ୍କୁ ଗ୍ରହଣ କଲେ। ଦିନେ କଣ ହେଇଛି, ସୁକନ୍ୟା ବସିଛନ୍ତି ଏବଂ ଚ୍ୟବନ ଋଷି ଯିଏ ଯୁବକ ହେଇଗଲାଣି, ସୁନ୍ଦର ରୂପ, ବସିଛନ୍ତି, କିଛି ସେବା କରୁଛନ୍ତି, ତାଙ୍କୁ କିଛି ଖାଇବାକୁ ଦଉଛନ୍ତି, ସେବା କରୁଛନ୍ତି, ପାଖରେ ବସିଛନ୍ତି। ତ ରାଜା ଶର୍ଯ୍ୟାତି ଆସିକି ଦେଖିଲେ କି ମୋ ଝିଅ କନ୍ୟା କଣ ଗୋଟେ ସୁନ୍ଦର ପୁରୁଷ ସହିତ ରହିଲାଣି। କାରଣ ସେ ଚ୍ୟବନ ଋଷିଙ୍କୁ ଦେଖିଥିଲେ ବୁଢା ହେଇକି, ଦାଢି ଆଦି ସବୁ, ଏତେ ତ ବର୍ତ୍ତମାନ ଯୁବକ ଅଛନ୍ତି। ପଚାରିଲେ, ଏ କଣ କଲୁ ତୁ? ଉଚ୍ଚ କୂଳରେ ଜନ୍ମ ହେଇକି ତୋର ଏ କଣ ଅବସ୍ଥା ହେଲା? ସେ କହିଲେ, ନାଇଁ ପିତାଜୀ, ଇଏ ହିଁ ଯାହାକୁ ଆପଣ ବିବାହ କରେଇଥିଲେ, ଇଏ ଚ୍ୟବନ ଋଷି ଯୁବକ। ତାପରେ ଖୁସି ହେଇଗଲେ। ସେଥିପାଇଁ ନା ଚ୍ୟବନ ପ୍ରାସ ହଉଛି ନା, ୟାର ଅର୍ଥ ସେଟା ଖାଇଲେ ଯୁବକ ରହିବେ, କାରଣ ସେ ଅଶ୍ୱିନୀ କୁମାରଙ୍କ ଠାରୁ ବର ପ୍ରାପ୍ତ କରିଥିଲେ ଚ୍ୟବନ ଋଷି। ଏହିପରି ଭାବରେ ଚ୍ୟବନଙ୍କର କଥା ରହିଛି। ଯେତେବେଳେ ଶର୍ଯ୍ୟାତି ଗୋଟେ ଯଜ୍ଞ କରାଇଲେ ନା, ସେତେବେଳେ ଇନ୍ଦ୍ର ବହୁତ କ୍ରୋଧିତ ହେଇଗଲେ। ଇନ୍ଦ୍ର କଣ କଲେ? ବନ୍ଦ କରିବା ପାଇଁ ଚାହିଁଲେ, ଶର୍ଯ୍ୟାତିଙ୍କୁ ମାରିବା ପାଇଁ ଏମିତି ବଜ୍ର ଉଠେଇଲେ, ହାତ ଉଠେଇଲେ। ମହର୍ଷି ଚ୍ୟବନ ତ ବଡ ପାୱାରଫୁଲ ଥିଲେ, ଏମିତି ମନ୍ତ୍ର ଗାଇଲେ କି ତାଙ୍କ ହାତଟା ହିଁ ରହିଗଲା, ସ୍ତମ୍ଭିତ ହେଇଗଲା। ଶେଷରେ ଆଉ ଅଶ୍ୱିନୀ କୁମାରଙ୍କର ଇଏ ବଡେ ଭକ୍ତ ଥିଲେ ଚ୍ୟବନ। ତ ଅଶ୍ୱିନୀ କୁମାର କୁ ଭାଗ ଦିଆଯାଉଥିଲା ଯଜ୍ଞ। ପ୍ରଥମେ ଅଶ୍ୱିନୀ କୁମାର ଯଦି ଦେବତା ଥିଲେ, ତାଙ୍କୁ ଭାଗ ଦିଆଯାଉନଥିଲା। କିନ୍ତୁ ଇଏ ଏମିତି ଶର୍ଯ୍ୟାତିଙ୍କୁ କହିଲେ କି ଆପଣ ଯଜ୍ଞରେ ଅଶ୍ୱିନୀ କୁମାରକୁ ଭାଗ ଦେବେ। ଇନ୍ଦ୍ର ବିଗିଡି ଗଲେ, ସେଥିପାଇଁ ମାରିବା ପାଇଁ ଚାହୁଁଥିଲେ। ଏହା ହଉଛି କାହାଣୀ। ଦେନ୍ ଚ୍ୟବନର ପାୱାରଫୁଲ ଦେଖି କହିଲେ, ନାଇଁ, ଇଏ ମୋର ଗୁରୁ ଅଶ୍ୱିନୀ କୁମାରଙ୍କଠୁ ମୁଁ ଜ୍ଞାନ ପ୍ରାପ୍ତ କରିଛି। ଅଶ୍ୱିନୀ କୁମାର ହଉଛନ୍ତି ବୈଦ୍ୟ, ମାନେ ଡକ୍ଟର୍ସ କୁହାଯାଏ। ଏଣ୍ଡ ଆଙ୍କରି ଯୋଗୁ ମୁଁ ବୈଦ୍ୟ ଯୋଗୁ ସେମାନେ ବଞ୍ଚିତ କରିଦଉଥିଲେ। ଏ ଇନ୍ଦ୍ର ବହୁତ ଚାଲାକ। ଏମାନେ ତ ଥୋଡା ମାନେ ବୈଦ୍ୟ କୋଉ ରୋଗୀକୁ ଛୁଇଁବେ, ଇଏ ଛୁଇଁବେ, ସେଥିପାଇଁ ସେମାନେ ଯୋଉ ପାୱାରଫୁଲ ସାତ୍ୱିକ ଦେବତା ରୂପରେ ନ ରୁହନ୍ତୁ, ତାଙ୍କୁ ନ ମିଳୁ। କିନ୍ତୁ ତା ଦିନ ଠାରୁ ମିଳିଗଲା। ଦେନ୍ ଶର୍ଯ୍ୟାତିଙ୍କର ତିନିଟା ପୁଅ ଥିଲେ। ଗୋଟେ ହଉଛି ଉତ୍ତାନବରିହି, ଆନର୍ତ, ଭୂରିଷେଣ। ଆନର୍ତଙ୍କ ବିଷୟରେ ବଡ ଇଣ୍ଟରେଷ୍ଟିଂ କଥା ମୁଁ ଜାଣି ବୁଝି କହୁଛି, କାରଣ ବଳରାମଙ୍କର କଥା ଆସିବ। ଆନର୍ତଙ୍କର ପୁତ୍ର ରେବତ। ସେ ରେବତ ହିଁ ସମୁଦ୍ର ଭିତରେ କୁଶସ୍ଥଳୀ ନାମକ ନଗରୀ କରିଥିଲେ, ସେଇଟା ହିଁ ପରେ ଦ୍ୱାରକା ହେଲା। କୁଶସ୍ଥଳୀ ନାମକ କରିଥିଲେ ଏବଂ ସେଇଠି ରହିକି ତାଙ୍କ ନାଁରେ ବି ଆଉ ଗୋଟେ ଦେଶ ଥିଲା, ଆନର୍ତ ଦେଶ। ତାଙ୍କର 100ଟି ପୁତ୍ର ଥିଲେ। ଜ୍ୟେଷ୍ଠ ପୁତ୍ରଙ୍କ ନାଁ ହେଲା କକୁଦ୍ମୀ। କକୁଦ୍ମୀଙ୍କର ଗୋଟେ ଝିଅ ଥିଲେ ରେବତୀ। ଆଚ୍ଛା, ରୈବତ ମଧ୍ୟ କୁହାଯାଏ, ରେବତଙ୍କର ପୁଅ ନା, ସେଥିପାଇଁ ରୈବତ। କକୁଦ୍ମୀ କଣ କଲେ, ତାଙ୍କର ଝିଅ ବହୁତ ସୁନ୍ଦର ଥିଲେ। ଏଇଟା ହଉଛି ସତ୍ୟଯୁଗର କଥା। କକୁଦ୍ମୀ ଭାବିଲେ, ମାନେ ଏ କଣ ମନୁଙ୍କର ହିଁ ପରମ୍ପରାରେ, ମୋର ଝିଅ ପାଇଁ କିଏ ଫିଟ୍ ବର ହବ, ମୁଁ ଯାଇକି ବ୍ରହ୍ମାକୁ ପଚାରିବି। ଦେଖ ତ, ତାଙ୍କ ପାଖରେ ଏମିତି ପାୱାର ଥିଲା, ଏଇ ଶରୀରରେ ସ୍ୱର୍ଗକୁ ବି ଯାଆନ୍ତେନି, ତ୍ରିଶଙ୍କୁକୁ ଅଟକାଇ ଦିଆଗଲା, କିନ୍ତୁ ପାୱାରଫୁଲ କଲା ମାନେ ତପସ୍ୟା ଦ୍ଵାରା, ପୁଣ୍ୟ ଦ୍ଵାରା ଏ ଶରୀର ମଧ୍ୟ ଅନେକ ଯାଇଛନ୍ତି। ଏବେ ଯେମିତି ଅର୍ଜୁନ ଯାଇଛନ୍ତି, ଆମ ଇନ୍ଦ୍ରଦ୍ୟୁମ୍ନ, ଜଗନ୍ନାଥଙ୍କର ଇନ୍ଦ୍ରଦ୍ୟୁମ୍ନ ସ୍ୱଶରୀରେ ଯାଇଛନ୍ତି, ସେମାନଙ୍କ ପାଖରେ ଥିଲା। ସେମିତି ଇଏ ରୈବତ କକୁଦ୍ମୀ ଝିଅଙ୍କୁ ନେଇ ବ୍ରହ୍ମାଙ୍କ ପାଖକୁ ଗଲେ, କହିଲେ ପିତାମହ, ବ୍ରହ୍ମାଙ୍କର ହିଁ ପୁତ୍ର ମରିଚି, ମରିଚିଙ୍କ ପୁତ୍ର କଶ୍ୟପ, କଶ୍ୟପଙ୍କ ପୁତ୍ର ସୂର୍ଯ୍ୟ, ସୂର୍ଯ୍ୟଙ୍କ ପୁତ୍ର ମନୁ, ମନୁଙ୍କର ପୁତ୍ର ହେଉଛନ୍ତି ଏମାନେ। ସରାତେ ସରିଆତର ମାନେ ଜଷ୍ଟ 6-7ଟା ପିଢି। ଯେମିତି ଆମ ଇନ୍ଦ୍ରଦ୍ୟୁମ୍ନ ହଉଛନ୍ତି ବ୍ରହ୍ମାଙ୍କର 5ଟା ପିଢି। ତ ବ୍ରହ୍ମା ହସିଲେ। ସେଇଟା ମଧ୍ୟ କହିଥିଲେ ୟୁଗାନାମ 71, 71ଟା ଯୁଗ ହିଁ ଚାଲିଗଲାଣି, ବର୍ତ୍ତମାନ ଆଉ କିଛି ନାହିଁ। ବୈବସ୍ୱତ କଣ ସରି ସ୍ୱୟମ୍ଭୁବ ମନ୍ୱନ୍ତରରୁ ସ୍ୱାରଚିଷ ମନ୍ୱନ୍ତର ଆସିଗଲାଣି, ମନ୍ୱନ୍ତର ହିଁ ଚେଞ୍ଜ ହେଇଗଲାଣି। ଗୋଟେ ମନ୍ୱନ୍ତରରେ 71 ଯୁଗ ଥାଏ, ଚତୁର୍ଯୁଗ। ତ କହିଲେ ବର୍ତ୍ତମାନ ତ ଚେଞ୍ଜ ହେଇଗଲାଣି, ଯୁଗ ହିଁ ଚେଞ୍ଜ ହେଇଗଲାଣି। ସତ୍ୟ ଯୁଗରୁ ବର୍ତ୍ତମାନ ଦ୍ୱାପର ଯୁଗ, ମଝିରେ ତ୍ରେତୟା ବି ହେଇଗଲାଣି। 12,96,000 ଯୋଉ ତ୍ରେତୟା ଯୁଗର ଆୟୁ ସିଏ ବି ଚାଲିଗଲାଣି। ବର୍ତ୍ତମାନ ଦ୍ୱାପର ଯୁଗ ଚାଲିଛି। ଜଷ୍ଟ ଦ୍ୱାପର ଯୁଗ ବି ଲାଷ୍ଟ ଆଡକୁ ହେଇଗଲାଣି। କିନ୍ତୁ ଭଗବାନ କୃଷ୍ଣ ଆସୁଛନ୍ତି ଅବତାର ନେଇ। ଆଉ ତୁମେ ଯୋଉ ଝିଅ କହୁଛ ତମର ରେବତୀ, ଆଉ ସେଇଠି ସତ୍ୟଯୁଗରେ ଥିଲା ବହୁତ ଅନେକ ପାୱାରଫୁଲ ରାଜା ଥିଲେ। ବର୍ତ୍ତମାନ ଜଣେ ଅଛନ୍ତି, ସେ ହଉଛନ୍ତି ଅନନ୍ତ ନାଗଙ୍କର ଅବତାର, କୃଷ୍ଣଙ୍କର ଭାଇ ହେଇକି ଆସିଛନ୍ତି, ବଳରାମଙ୍କ ସହିତ ବିବାହ। ତେଣୁ ଭଗବାନଙ୍କର ଅଂଶ ଅବତାରରେ ବଳରାମଙ୍କ ସହିତ ବିବାହ ହେଇଥିଲା। ଇଏ ହଉଛି ସେଇ ରୈବତଙ୍କର କଥା, ରେବତୀଙ୍କର କଥା। ଫିର ତାପରେ ବର୍ଣ୍ଣନ ଚାଲିଲା ଖଟ୍ୱାଙ୍ଗ ରାଜା। ଖଟ୍ୱାଙ୍ଗ ମଧ୍ୟ ପାୱାରଫୁଲ ରାଜା ଥିଲେ। ସେ ଦେବତାଙ୍କ ପକ୍ଷରୁ ଯୁଦ୍ଧ କରେଇଲେ। ସେ ଖଟ୍ୱାଙ୍ଗର ମାତ୍ର ଗୋଟେ କ୍ଷଣ ବାକି ଥିଲା, ଆସିକି ଭଗବାନଙ୍କର ନାଁ ନେଇକି ମୁକ୍ତ ହେଇଗଲେ। ମାନ୍ଧାତା ପ୍ରସିଦ୍ଧ ମାମଧାତା, ଇନ୍ଦ୍ର ହିଁ ସେ ଛୁଆକୁ କ୍ଷୀର ଦେଇଥିଲେ, ଏଣୁ ମାନ୍ଧାତା। ସୌଭରୀ ଋଷି 50ଟା କନ୍ୟା ସହିତ ବିବାହ କରିଥିଲେ ଶର୍ୟାତିଙ୍କର ହିଁ। ତାପରେ ସଗର ରାଜା, ସଗର କକୁତ୍ସ। ତାପରେ ଭଗବାନ ଶ୍ରୀ ସଗରଙ୍କର ବଂଶରେ, ରଘୁଙ୍କର ବଂଶରେ ଭଗବାନ ଶ୍ରୀରାମଙ୍କର କଥା। ତାପରେ ଆସିଲା ନିମିଙ୍କର, ଜନକରାଜ ନିମି। ନିମି ଏବଂ ବଶିଷ୍ଠଙ୍କର ସାପାସାପି ହେଇଥିଲେ, ତାଙ୍କର ଦେହତ୍ୟାଗ। ଫିର ଜନକଙ୍କର ବଂଶ। ତାପରେ ଭୃଗୁ ବଂଶରୁ ଆସିଥିଲେ ପରଶୁରାମ, କ୍ଷତ୍ରିୟ ସଂଘ। ସେ ଭିତରେ ବିଶ୍ୱାମିତ୍ରଙ୍କର କଥା। ତାପରେ ଆସିଗଲା ଚନ୍ଦ୍ରବଂଶ। ଚନ୍ଦ୍ରବଂଶ ଅତ୍ରିଙ୍କର ପୁତ୍ର ହଉଛନ୍ତି ଚନ୍ଦ୍ର, ଚନ୍ଦ୍ରରୁ ଫିର ଆରମ୍ଭ ହେଇଗଲା। ସର୍ବଶ୍ରେଷ୍ଠ ଚନ୍ଦ୍ରବଂଶୀ ଯୋଉ ବୁଧ, କାରଣ ଚନ୍ଦ୍ର, ଚନ୍ଦ୍ରଙ୍କର ପତ୍ନୀ ହଉଛନ୍ତି ତାରା, ପତ୍ନୀ ମାନେ ଗୁରୁ ପତ୍ନୀ। ବୁଧ ହେଲେ, ବୁଧଙ୍କର ପୁଅ ହେଲା ପୁରୁରୁବା। ପୁରୁରୁବା ଯିଏ ଉର୍ବଶୀ ଅପ୍ସରାଙ୍କ ସହିତ ଏବଂ ଅଗ୍ନିକୁ ଆସିଥିଲା, ତିନିଟା ବେଦ ଉତ୍ପନ୍ନ ହେଇଥିଲେ ପୁରୁରୁବାଙ୍କର ବୈରାଗ୍ୟ କଥା। ଦେନ୍ ଆସିଲେ ଯଯାତି। ଯଯାତି ଦେବଯାନୀଙ୍କର କଥା, ଶର୍ମିଷ୍ଠାଙ୍କର କଥା। ଦେନ୍ ନହୁଷ ରାଜା, ଭଗବାନ ଶଙ୍କରଙ୍କର ଗୋଟେ ଝିଅ ଥିଲେ ଅଶୋକ ସୁନ୍ଦରୀ, କାଲି ମୁଁ ଗୀତାରେ କହୁଥିଲି ପହରଦିନ, କାଲି ବୋଧେ, ତାଙ୍କ ସହିତ ବିବାହ କରିଥିଲେ ନହୁଷ। ସେଇ ଯୋଉ ନହୁଷ, ତାଙ୍କ ବିଷୟରେ ବର୍ଣ୍ଣନା। ସେ ଇନ୍ଦ୍ର ବି ହେଇଯାଇଥିଲେ, କିନ୍ତୁ ଗର୍ବ ଦମ୍ଭ ଯୋଗୁଁ ଆଉଥରେ ତଳକୁ ଆସିଥିଲେ। ତାପରେ ଦୁଷ୍ୟନ୍ତଙ୍କର କଥା। ଦୁଷ୍ୟନ୍ତ କିଏ ନା ବିଶ୍ୱାମିତ୍ର ଏବଂ ଶକୁନ୍ତଳାଙ୍କ ପୁତ୍ର ଦୁଷ୍ୟନ୍ତ। ଦୁଷ୍ୟନ୍ତ ପୁତ୍ର ଭରତ, ଦୁଷ୍ୟନନ୍ଦନ ଭରତ। ଭରତ ତିନି ଜଣ ଅଛନ୍ତି ଅଲଗା ଅଲଗା। ଗୋଟେ ହଉଛନ୍ତି ଋଷଭ ଅବତାରଙ୍କର 100ଟା ପୁତ୍ର ଭରତ, ଅଲରେଡି ପଞ୍ଚମ ସ୍କନ୍ଧରେ ଆମେ ଦେଖିଛନ୍ତି। ଇଏ ଭରତ ଅଲଗା, ଇଏ ହଉଛନ୍ତି ଦୁଷ୍ୟନ୍ତ ନନ୍ଦନ ଭରତ। ତାପରେ ହେଇ ଶାନ୍ତନୁଙ୍କର ବର୍ଣ୍ଣନା, ଶାନ୍ତନୁ, ତାପରେ ଭୀଷ୍ମଙ୍କର କଥା, ଫିର ଶାନ୍ତନୁଙ୍କର ସତ୍ୟବତୀଙ୍କ ସହିତ ବିବାହ, ଦେନ୍ ଚିତ୍ରାଙ୍ଗଦ, ବିଚିତ୍ର ବୀର୍ଯ୍ୟ, ଏହା କହି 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 ଯୁଧିଷ୍ଠିର, ଦୁର୍ଯ୍ୟୋଧନ ଆଦିଙ୍କର ବର୍ଣ୍ଣନ କଥା। ଯଯାତିଙ୍କର ଫିର ଗୋଟେ ପୁତ୍ର ଥିଲେ, ମାନେ ଯଯାତିଙ୍କର ଦେଖିବାକୁ ଗଲେ 5ଟା ପୁତ୍ର, ଦେବଯାନୀଙ୍କ ତରଫରୁ 2, ଶର୍ମିଷ୍ଠାଙ୍କ ତରଫରୁ 3। ସେ ଭିତରେ ପୁରୁ ଥିଲେ, ପୁରୁକୁ ତ ବରଦାନ ଦେଲେ ଏବଂ ଯଦୁ ବର ଦେଇନଥିଲେ, ମାନେ ଉମ୍ର ଦେଇନଥିଲେ, ତେଣୁ ଅଭିଶାପ ଦେଲେ, ତୋ ବଂଶରେ କିଏ ରହିବେନି, ତେଣୁ ଯଦୁ ବଂଶରେ କିଏ ରହୁନାହାନ୍ତି। ବର୍ତ୍ତମାନ ଯଦୁ ବଂଶ କଥା ଆସିଗଲା। କହୁଛନ୍ତି ଏଇ ଯଦୁ ବଂଶରେ ହିଁ ଭଗବାନ କୃଷ୍ଣ ଆସିଥିଲେ, ଏଇ ବଂଶରେ ହିଁ ଭଗବାନ କୃଷ୍ଣ ଅନେକ ସଂହାର କରିଥିଲେ। ବର୍ତ୍ତମାନ ଦଶମ ସ୍କନ୍ଦ ଏତିକି ଯାଇ ଯୋଉ ହେଲା ସେ ହଉଛି ନବମ ସ୍କନ୍ଦ ପର୍ଯ୍ୟନ୍ତ। ବର୍ତ୍ତମାନ ଦଶମ ସ୍କନ୍ଦ, ଦଶମ ସ୍କନ୍ଦରେ ଏବେ ହିଁ ଆମେ ଦେଖିଛନ୍ତି, ଜାଦା ନାହିଁ, ଜୁଲାଇ ମାସରେ, ଜୁନ ଜୁଲାଇ ଅଗଷ୍ଟ ମଧ୍ୟ ଏତିକି। ଦଶମ ସ୍କନ୍ଦ ନବ୍ୟ ଅଧ୍ୟାୟ, ସବୁଠାରୁ ବଡ ଅଧ୍ୟାୟ। ତା ପାଇଁ ମଧ୍ୟ ପୂର୍ବାର୍ଦ୍ଧ and ପରାର୍ଦ୍ଧ, 50 ଅଧ୍ୟାୟ ପୂର୍ବାର୍ଦ୍ଧ ଏଣ୍ଡ ଭଗବାନ କୃଷ୍ଣଙ୍କର ଯୋଉ ରୁକ୍ମିଣୀଙ୍କର ବିବାହ 53 ଅଧ୍ୟାୟରେ ଆରମ୍ଭ ହବ, ସେଇଟା ହଉଛି ଉତ୍ତରାର୍ଦ୍ଧ। ଜରାସନ୍ଧ ସଂହାର ପରେ ଉତ୍ତରାର୍ଦ୍ଧ ଆରମ୍ଭ ହବ। ଆଚ୍ଛା, ଭଗବାନ କୃଷ୍ଣଙ୍କର ଜନ୍ମ, ତା ପୂର୍ବରୁ ସ୍ତୁତି। ଭଗବାନ କୃଷ୍ଣଙ୍କର ଦଶମ ସ୍କନ୍ଦ ଏଗେନ ଆମେ ଯାଇପାରିବା, ଟିକେ ଟିକେ ଦେଖି ଦେଇପାରିବା। ତ ସ୍ତୁତି କରୁଛନ୍ତି ଦେବତା ମାନେ, ଭଗବାନଙ୍କର ସ୍ତୁତି ହଉଛି, ଦେନ୍ ଭଗବାନଙ୍କର ଜନ୍ମ। ପ୍ରାଚୀନ କାଳରେ ସୁରସେନ ବୋଲି ଜଣେ ଥିଲେ ରାଜା, ସେ ହଉଛନ୍ତି ଯଦୁବଂଶ। ସିଏ ମଥୁରା ରହୁଥିଲେ, କିନ୍ତୁ ମଥୁରା ମଣ୍ଡଳ ଏବଂ ସୁରସେନ ମଣ୍ଡଳ, ତାଙ୍କ ନାଁରେ ହିଁ ସୁରସେନ ମଣ୍ଡଳ ହେଇଛି, ସେ ଶାସନ କରୁଥିଲେ। ତ ମଥୁରା ହଉଛି ଯଦୁବଂଶର ରାଜଧାନୀ ଥିଲା। ସୁରଙ୍କର ଗୋଟେ ପୁତ୍ର ଥିଲେ, ତାଙ୍କର ନାଁ ହଉଛି ବସୁଦେବ। ସିଏ ବିବାହ କରିକି ସୁରସେନ ମଣ୍ଡଳ ମଥୁରାରେ ବିବାହ କଲେ। କାହା ସହିତ ନା ଉଗ୍ରସେନଙ୍କର ପୁତ୍ର ଥିଲା କଂସ, ତାଙ୍କର ଯୋଉ କକେଇ ଝିଅ ଭଉଣୀ ଦେବକଙ୍କ ବିବାହ ହେଲା। ଇଏ ବସୁଦେବ କିଏ, ଏମାନେ ବି ପରିଚିତ। କେମିତି? ବୃଷ୍ଣି ବଂଶର ଜଣେ ଚିତ୍ରରଥ ବୋଲି ଜଣେ ରାଜା ଥିଲେ, ତାଙ୍କର ପୁତ୍ର ଥିଲେ ବିଦୁରଥ, ବିଦୁରଥଙ୍କର ପୁତ୍ର ଥିଲେ ଦେବମୀଢ, ଦେବମୀଢଙ୍କର ହିଁ ପୁତ୍ର ଥିଲେ ସୁର। ସୁର ମାରିସାଙ୍କ ସହିତ ବିବାହ କରିଥିଲେ, ଯାହାଙ୍କର 10ଟା ପୁତ୍ର ଥିଲେ। ସେ ଭିତରେ ବସୁଦେବ ଥିଲେ। ଏମିତି ଉଗ୍ରସେନ ମଧ୍ୟ ସେଇ ପରମ୍ପରାରେ ଆସନ୍ତି। ଆଉ ଦେବକୀଙ୍କ ସହିତ ଯୋଉଦିନ ବିବାହ ହେଲା, ଯୌତୁକ ସମୟରେ 400 ହାତୀ, 15,000 ଘୋଡ଼ା, 1800 ରଥ, 200 ଦାସୀ, ଏମିତି ସବୁ ନେଇକି ଯାଉଥିଲେ। ତ ଆକାଶବାଣୀ ହେଇଗଲା, ଆରେ କଂସ, ତୁ ଯୋଉ ନେଇକି ଯାଉଛୁ ନା, ତାଙ୍କରି ଅଷ୍ଟମ ଗର୍ଭ ହିଁ ତତେ କାଳ ହେଇଯିବ, ତତେ ମାରିଦବ। ମାରିବା ପାଇଁ ବସିଲା। ବସୁଦେବ ମନା କଲେ, ଦେଖନ୍ତୁ, ଏକ ତ ଆପଣଙ୍କର ଭଉଣୀ ସ୍ତ୍ରୀ ଜାତି, ତୃତୀୟ ବିବାହ ଲଗ୍ନ ଗୋଟେ ଶୁଭ ଅବସରରେ ଆପଣଙ୍କ ନାଁରେ ବଦନାମ ହେଇଯିବ। କଥା ମୁଁ ଦଉଛି, ମୁଁ ଆପଣଙ୍କୁ ଅଷ୍ଟମ ଗର୍ଭ କୁହାଯାଇଛି, ପ୍ରତ୍ୟେକ ଗର୍ଭ ଆପଣଙ୍କୁ ଦେଇଦେବି, ଗୋଟେ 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 କରିକି ଦେଇଦେବି। ଛାଡ଼ିଦେଲେ, ବନ୍ଦୀ ରଖିଦେଲା। ଭଗବାନ କୁ ସ୍ତୁତି କରୁଛନ୍ତି ଦେବତା ମାନେ ଆସିକି। ଦେବତାଙ୍କର ବଡ ସୁନ୍ଦର ସ୍ତୁତି, ଯୋଉଟା ଆମେ ଦ୍ୱିତୀୟ ଅଧ୍ୟାୟରେ ଦେଖିଛନ୍ତି ଦଶମ ସ୍କନ୍ଧରେ। ସତ୍ୟବ୍ରତମ ସତ୍ୟପରମ ତ୍ରିସତ୍ୟମ ସତ୍ୟସ୍ୟ ଯୋନିಂ ନିହିତଶ୍ଚ ସତ୍ୟେ ସତ୍ୟସ୍ୟ ସତ୍ୟାମୃତ ସତ୍ୟ ନେତ୍ରମ ସତ୍ୟାତ୍ମକତ୍ୱାಂ ଶରଣಂ ପ୍ରପନ୍ନାଃ। 9 ଥର ସତ୍ୟ କହିଛନ୍ତି। ତାପରେ ଭଗବାନ ଆସିଛନ୍ତି ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ଭଗବାନ ଜନ୍ମ ହେଇଛନ୍ତି। ଆଣ୍ଡ ଭଗବାନଙ୍କର ଲୀଳା ବି ହଉଛି, ଭଗବାନଙ୍କର ଖୁସି ହେଇକି ସମସ୍ତେ ଆନନ୍ଦିତ ହଉଛନ୍ତି। ଭଗବାନ କୃଷ୍ଣଙ୍କର ଜନ୍ମ ହଉଛି। ଇଏ ହଉଛି ନା କଥାରେ ବିଶେଷତା। ବକ୍ତା ପାଖରେ ଗୋଟେ ସ୍ୱତନ୍ତ୍ରତା ଦିଆହେଇଛି, କଣ କି କେବେ ବି ସିଏ ଜନ୍ମ କରେଇ ଦେଇପାରିବ। ଦେଖନ୍ତୁ, ମୁଁ ଆଜି ଇଣ୍ଟରେଷ୍ଟ ନେଇଗଲି, ବର୍ତ୍ତମାନ କଥାଟାକୁ ମୁଁ କଥା ବି ପଢିଛି। ଭୟ ପ୍ରଗଟ କୃପାଲା ଦୀନ ଦୟାଲା ଯଶୁମତି କେ ହିତକାରୀ ହର୍ଷିତ ମହତାରୀ ରୂପ ନିହାରୀ ମୋହନ ମଦନ ମୁରାରୀ। कंसासुर जाना अति भयमाना पूतना आई तो मन मुस्काई हर्षित जाई बहे जहाज दोराई। बोल वृंदावन बिहारी लाल की जय। नंद के आनंद भय जय कन्हैया लाल की। नंद के आनंद भय जय कन्हैया लाल की। जय यशोदा लाल की जय, दादो लाल की। नंद के आनंद भय जय कन्हैया लाल की। हाथी दिन घोड़ा दिन और दिन पाल की। रतन दिन हार दिए गैया वही दान की। कंठ और कड़वा दिनी दिनी मुक्ता लाल की। घड़े दिने घड़े दिने दिनी बिंदी लाल की। सुरमा दिने दर्पण दिने दिनी कंगे लाल की। जय कन्हैया लाल की जय कन्हैया लाल की। এই তো বৃন্দাবন রে ভাই, এই তো বৃন্দাবন, এই তো বৃন্দাবন রে ভাই, এই তো বৃন্দাবন। তোতে বলে मैना बोले এই তো বৃন্দাবন। गोप बोले गोपियां बोले এই তো বৃন্দাবন। बिजली चमके तारे चमके এই তো বৃন্দাবন। नदी बहे वर्षा हुए এই তো বৃন্দাবন, এই তো বৃন্দাবন রে ଭାଇ, এই তো ବୃନ୍ଦାବନ। ଇଏ ହଉଛି ଭଗବାନ କୃଷ୍ଣଙ୍କର ଲୀଳା, ଜନ୍ମ ଲୀଳା। ତାପରେ କଣ କଲେ ଭଗବାନ? ତ ଜନ୍ମ ହେଇଗଲେ ପୁତନା। ଦ୍ୱିତୀୟ ପୁତନାକୁ ଭଗବାନ ବଧ କଲେ 6 ଅଧ୍ୟାୟରେ। ପୁତନା ଆସିଲା, ଭଗବାନଙ୍କୁ 6 ଦିନ ହେଇଛି ବେଶୀ। କିଏ କହନ୍ତି ଛଟି, ସେଥିପାଇଁ ଛଟି ଛଟି କରା 6 ଦିନ, ଆଉ କିଏ କହନ୍ତି 10 ଦିନ। ସେ ଯାହା ହଉ, ପୁତନା ପୂର୍ବ ଜନ୍ମର କିଏ ଥିଲେ ନା ସେ ରତ୍ନାବଳୀ ଥିଲେ। ପୂର୍ବ ଜନ୍ମର ବିନ୍ଧ୍ୟାବଳୀ ହଉଛନ୍ତି ବଳିଙ୍କର ପତ୍ନୀ, ଆଉ ରତ୍ନାବଳୀ ହଉଛନ୍ତି ବଳିଙ୍କର ପୁତ୍ରୀ। ଯେତେବେଳେ ଭଗବାନ ବାମନ ହେଇକି ଆସିଲେ ନା, ସେତେବେଳେ ବହୁତ ଖୁସି ହେଇଗଲେ ବଳିଙ୍କର ପୁତ୍ରୀ ରତ୍ନାବଳୀ ଦେଖି, କେତେ ସୁନ୍ଦର ହେଇଛି ବାମନ, ଗୋରା ଗୋରା ତକ ତକ ସୁନ୍ଦର ମୁଣ୍ଡନ ହେଇଛି, ଚମକିଛନ୍ତି। କହିଲେ କି ଇଏ ଯଦି ମୋର ପୁଅ ହୁଅନ୍ତା ନା, ଇଏ କାହାର ପୁତ୍ର କିଏ ଜାଣେ। ସେ ମା କେତେ ଧନ୍ୟ କ୍ଷୀର ଦେଇଦେବା ପାଇଁ।
ତାକୁ ଟିକେ କ୍ଷୀର ଦିଅନ୍ତୁ। ଭଗବାନ କହିଲେ ତଥାସ୍ତୁ। ତାପରେ ବଳି ଯେତେବେଳେ ସଂକଳ୍ପ କଲେ ଏବଂ ଭଗବାନ ତ୍ରିବିକ୍ରମ ହେଇଗଲେ, ବିରାଟ ରୂପ ହେଇଗଲେ, ଗୋଟେ ପାଦରେ ପୃଥିବୀ, ଦ୍ୱିତୀୟ ପାଦରେ ସ୍ୱର୍ଗ, ତୃତୀୟ ପାଦ ପଚାରିଲେ କୋଉଠି ରଖିବି ନା ଶୀର୍ଷ ମେ କୁରୁ। ଦେନ୍ ତାକୁ ତଳେ ଦବେଇ ଦେଇକି ସୁତଳ ଲୋକକୁ ପଠେଇଲେ। ସେତେବେଳେ ଇଏ ଦେଖିଲା, ଆରେ ଇଏ ତ ବଡ ମାରାତ୍ମକ, ଆକୁ ତ ମୁଁ ଜହରରେ ଜହର ଖୁଆଇକି ମାରିଦବା ଉଚିତ। ସିଏ ହିଁ ପୁତନା ଆଜ୍ଞା ହେଇଛି, କ୍ଷୀର ବି ଦେବା ପାଇଁ ଆସିଛି। ନିଜେ ସେ କହୁଛି ଯଶୋଦା ମାଙ୍କୁ କି ମୋର ପୁଅଟି ମରିଗଲାଣି, ଶୁଣିଲି ତମର କ୍ଷୀର ଠିକରେ ହଉନି, ତେଣୁ ମୁଁ କ୍ଷୀର ଦେବି। ଏବଂ କିନ୍ତୁ ବିଷ ମଧ୍ୟ ରଖୁଛି। ସେଇ ପୁତନା ବଧ। ପୁତନାର ଆଧ୍ୟାତ୍ମିକ ରହସ୍ୟ କଣ? ଅବିଦ୍ୟା। ପୁତନା ସେ ପବିତ୍ର ନାହିଁ, ଅବିଦ୍ୟା। ତା ବିଷୟରେ ହେଲା। ଦେନ୍ ଶକଟାସୁର ବଧ ହେଲା, ଭଗବାନ କଲେ। ତୃଣାବର୍ତ୍ତ ଏବଂ ଶକଟାସୁର ବଧ ଆଦି ତୃଣାବର୍ତ୍ତ 7 ଅଧ୍ୟାୟରେ କରେଇଦେଲେ ଭଗବାନ। ବକାସୁର ଏବଂ ବତ୍ସାସୁର 11 ଅଧ୍ୟାୟରେ ବର୍ଣ୍ଣନ। ଧେନୁକାସୁର 15 ଅଧ୍ୟାୟରେ ବର୍ଣ୍ଣନ। ଭଗବାନ କାଳିୟ ନାଗ 16 ଅଧ୍ୟାୟରେ ବର୍ଣ୍ଣନ ରହିଲା କାଳିୟ ନାଗ କଥା। ତ ଇଏ ଯୋଉ କାଳିୟ ନାଗ ତା ବିଷୟରେ ବର୍ଣ୍ଣନ ସୁନ୍ଦର ରହିଛି। କାଳିୟ ହ୍ରଦ ଥିଲା, ତାର ସେ ଭିତରେ ଥିଲା, ଭଗବାନ ଲୀଳା କରିକି ଭିତରକୁ ଗଲେ ଏବଂ ତାକୁ ମଧ୍ୟ ମାରିଦେଲେ। କାଳିୟର ଯୋଉ ପତ୍ନୀ ଥିଲେ, ନାଗପତ୍ନୀ ନା, ସେମାନେ ବଡ ସୁନ୍ଦର ସ୍ତୁତି କରିଛନ୍ତି 16 ଅଧ୍ୟାୟରେ। ନ୍ୟାୟୋ ହି ଦଣ୍ଡ କୃତ କିଲ୍ବିଷୋସ୍ମିନ୍ ତବାବତାର ଖଲ ନିଗ୍ରହାୟ ରିପୁସୁତାନାମପି ତୁଲ୍ୟ ଦୃଷ୍ଟେ ଧତ୍ସେ ଦମಂ ଫଲମେବାନୁଶଂସନ୍। ପ୍ରଭୁ, ଆପଣ ଯୋଉ ଦଣ୍ଡ ଦଉଛନ୍ତି ନା, ଇଏ ଆପଣଙ୍କର ନ୍ୟାୟ, ଏବଂ ଆପଣ କ୍ଷମା ବି ଦଉଛନ୍ତି, ଆପଣଙ୍କର କରୁଣା। ଆପଣଙ୍କ ଦୃଷ୍ଟିରେ ରିଏଲି ଶତ୍ରୁ ମିତ୍ର କେହି ନାହାନ୍ତି, ନା ଦତ୍ତେ କସ୍ୟଚିତ ପାପ। କିନ୍ତୁ ଆପଣଙ୍କର ଇଏ ସ୍ୱଭାବ, ଆଉ ଏ ଜଗତରେ ଯୋଉ କ୍ରୂର ହଉଛନ୍ତି ଆପଣ ଦଣ୍ଡ ଦେବେ, ଏଣୁ ଅନୁଗ୍ରହ କରିଛନ୍ତି ମଧ୍ୟ ଆପଣ। ଏହିପରି ଭାବରେ କାଳିୟଙ୍କର ବର୍ଣ୍ଣନ। କାଳିୟସ୍ୟ ଫଣା ମଧ୍ୟେ ଦିବ୍ୟಂ ନୃତ୍ୟତି ଉଦିତ ନମାମି ଦେବକୀ ପୁତ୍ରಂ ନୃତ୍ୟାରାଧନ ଅଚ୍ୟୁତ। ଭଗବାନ କୃଷ୍ଣଙ୍କର କାଳିୟ କଥା ରହିଲା। ଏଇଟା ହଉଛି 16 ଅଧ୍ୟାୟ କଥା। ତାପରେ କୁଆଡେ ଯିବା ନା ଯିବା ନା ଆଗକୁ? ଆଚ୍ଛା, ଗୋପୀ ମାନେ ବ୍ରତ କଲେ, ଏଇଟା ହଉଛି 22 ଅଧ୍ୟାୟରେ ଅଛି। ଗୋପୀ ମାନେ ବ୍ରତ କରିଛନ୍ତି, ସିଏ ହଉଛି ଏମିତି 21 ଅଧ୍ୟାୟରେ ବେଣୁ ଗୀତ ଗାଇଛନ୍ତି ବଡ ସୁନ୍ଦରରେ। ଭଗବାନଙ୍କର ବେଣୁ ଗୀତ ଅଛି, ସେଇ ବେଣୁ ଗୀତରେ ବରହା ପୀଡ଼ಂ ନଟବର ବପୁଃ କର୍ଣ୍ଣୟୋ କର୍ଣ୍ଣିକାରಂ ବିଭ୍ରତବାସୋ କନକ କପିଶಂ ବୈଜୟନ୍ତୀಂ ଚ ମାଲಂ ବେଣୁରନ୍ଧ୍ରାନ୍ଧର ସଦୟା ପୂରୟନ୍ ଗୋପବୃନ୍दैः ବୃନ୍ଦାରଣ୍ୟಂ ସ୍ୱପଦରମଣಂ ପ୍ରାବିଶତ ଗୀତ କୀର୍ତ୍ତିଃ। ଭଗବାନ କୃଷ୍ଣ, ବଳରାମ ଏବଂ ବାଳକମାନେ ଗାଈ ଚରେଇଲା ବେଳକୁ ବାହାରକୁ ଯାଆନ୍ତି, ବୃନ୍ଦାବନରୁ ଜଙ୍ଗଲକୁ ଯାଆନ୍ତି ଏବଂ ସନ୍ଧ୍ୟାବେଳେ ଫେରି ଆସନ୍ତି। ଗୋପୀମାନେ ଚିନ୍ତନ କରନ୍ତି, ଆହା କେତେ ଯେ ଭାଗ୍ୟ, ହରିଣ କେତେ ଭାଗ୍ୟ, ଦେବୀ ମାନେ ସ୍ୱର୍ଗର ଦେବୀ ମାନେ କେତେ ଭାଗ୍ୟ, ଗାଈ ମାନେ କେତେ ଭାଗ୍ୟ ଦେଖୁଛ। ଗୋଟେ କହୁଛନ୍ତି ଗୋପୀ, ଆରେ ରେ ବାଛୁରୀକୁ ଦେଖୁନ, ବାଛୁରୀ ମଧ୍ୟ କେତେ ଭାଗ୍ୟ। ଆରେ ତାଙ୍କରି କଥା ଛାଡ ନା, ଋଷିମାନେ ତ ଚିନ୍ତନ କରୁଛି, ପକ୍ଷୀ ମାନଙ୍କୁ ଦେଖ ନା, ମୁନି ଋଷି ମାନେ ମଧ୍ୟ କେତେ କଣ କମ କଥା, ସେ ମୁନି ଋଷି ମାନେ ପକ୍ଷୀ ହେଇଯାଇଛନ୍ତି। 6 ନମ୍ବର କହୁଛନ୍ତି ନଦୀ ମାନଙ୍କୁ ଦେଖ ନା, 10 ଜଣଙ୍କ ବିଷୟରେ ବିଚାର କରୁଛନ୍ତି। 7 ନମ୍ବର କହୁଛନ୍ତି ଏକ ଆକାଶ ଦେଖୁନ, ମେଘ, ସିଏ ବି ଆମ କୃଷ୍ଣଙ୍କର ଚିନ୍ତନ କରି କରି ଶ୍ୟାମଳ ବର୍ଣ୍ଣନା ଆମର, ସିଏ ବି ନୀଳା ହେଇଗଲାଣି। 8 ନମ୍ବର କହୁଛି, ଆଲୋ ସଖୀ, ଆଉ ଜଣେ କହୁଛନ୍ତି, ଆମେ ସ୍ତ୍ରୀ, ଆମେ ଏଇ ବୃନ୍ଦାବନରେ ରହିକି ନୀତି ନିୟମ, ଇଏ ଆମର ପତି, ଆମର ପତ୍ନୀ, ଆମର ପତି, ଆମର ଶ୍ୱଶୁର, ଏସବୁ ନୀତି ନିୟମରେ ଆମେ ତାଙ୍କ ପାଖରେ ବି ଯାଇପାରୁନୁ। ଏ ଯୋଉ ଭିଲ ଜାତିର ଯୋଉ ଆଦିବାସୀ ସ୍ତ୍ରୀ ନା, ତାଙ୍କ ଭିତରେ କେତେ ସ୍ନେହ ଜାଣିଛୁ ନା କଣ? ଆଦିବାସୀ ଯୋଗୁ ସେମାନେ କୃଷ୍ଣଙ୍କ ପାଖକୁ ଯାଇପାରୁନାହାନ୍ତି। କୃଷ୍ଣ ଯୋଉ ପାଦରେ ଚାଲୁଛନ୍ତି, ସେଇ ପାଦର ଯୋଉ ଧୂଳିଟା ନା ଆଣିକି ତାଙ୍କ ସ୍ତନରେ ରଖୁଛନ୍ତି, ବକ୍ଷରେ, ଏବଂ ଆନନ୍ଦ ପାଉଛନ୍ତି। ସେ କେତେ ଆନନ୍ଦ। ଆଉ ଆଲୋ, ଇଏ ଗୋବର୍ଦ୍ଧନ ପର୍ବତ କଣ କମ କଥା ନା? କାହିଁକି ଯେତେବେଳେ ଥକି ଯାଉଥିବେ, ସେ ଗୋବର୍ଦ୍ଧନ ପର୍ବତରେ କୋଉ ଗୋଟେ ପଥର ଉପରେ ବସି ପଡୁଥିବେ। ଏଇଆ ହଉଛି କଥା। ଏଇ ଆଚ୍ଛା, ଏ ନିର୍ଜୀବ ନଦୀ ମଧ୍ୟ କଣ କମ କଥା? ତନ୍ମୟ ହେଉଛନ୍ତି। ଏଇପରି ଭାବରେ କରୁଛନ୍ତି। ଚାଲନ୍ତୁ, ତାପରେ ଚିରହରଣ କଥା ଆସୁଛି, ବସ୍ତ୍ରହରଣ। ହେମନ୍ତେ ପ୍ରଥମେ ମାସେ ନନ୍ଦ ବ୍ରଜ କୁମାରିକାଃ ଚେରୋ ହବିଷ୍ୟ ଭୁଞ୍ଜାନଃ କାତ୍ୟାୟନାର୍ଚନ ବ୍ରତମ୍। ହେମନ୍ତ ମାସ ଯେତେବେଳେ ଆସୁଛି, ହେମନ୍ତ ଋତୁ, ହେମନ୍ତ ଋତୁରେ ହେଲେ ସେତେବେଳେ ପ୍ରଥମ ମାର୍ଗଶିର ମାସରେ କାତ୍ୟାୟନୀ ଦେବୀଙ୍କୁ ପୂଜା କରୁଛନ୍ତି କୁମାରୀ ମାନେ। ତ କୁମାରୀ ମାନେ ପୂଜା କରୁଛନ୍ତି ଏବଂ ସୁନ୍ଦର କଣ ପାଉଛନ୍ତି କି ହେ କାତ୍ୟାୟନୀ ମା, ଇଏ କୃଷ୍ଣ ହିଁ ଆମର ପତି ହୁଅନ୍ତୁ। କାତ୍ୟାୟନୀ ମହାମାୟେ ମହାୟୋଗିନ୍ୟଧୀଶ୍ୱରୀ ନନ୍ଦଗୋପସୁତಂ ଦେବୀ ପତିମେ କୁରୁତେ ନମଃ ଇତି ମନ୍ତ୍ରಂ ଜପସ୍ତସ୍ୟା ପୂଜାಂ ଚକ୍ରୁ କୁମାରିକାଃ। କୁହାଯାଏ ଏଇ ଯୋଉ ମନ୍ତ୍ର ଅଛି ନା, 22 ଅଧ୍ୟାୟର 4 ନମ୍ବର ଶ୍ଲୋକ, ୟାକୁ ପଢିଲେ ଯୋଉ କୁମାରିକା ତାଙ୍କୁ ପତି ମିଳନ୍ତି। ତାପରେ ବସ୍ତ୍ରହରଣ କର। ବସ୍ତ୍ରହରଣ ର ମାନେ ଆଧ୍ୟାତ୍ମିକ ହଉଛି ବାସନା। ତାଙ୍କ ଭିତରେ ଯୋଉ ବାସନା ଥିଲା, ଯୋଉ ଆଇଡେଣ୍ଟିଫିକେସନ ତାଦାତ୍ମ୍ୟ ଥିଲା, ତାକୁ ମଧ୍ୟ ହରଣ କରିଦଉଛନ୍ତି। ଆଉ ଧାର୍ମିକ ଦୃଷ୍ଟିରୁ ଉଲଗ୍ନ ହେଇକି ସ୍ନାନ କରିବା ଉଚିତ। ତାପରେ ବ୍ରାହ୍ମଣ ମାନଙ୍କ ପ୍ରତି କୃପା କରୁଛନ୍ତି। ବ୍ରାହ୍ମଣ ମାନେ, ବ୍ରାହ୍ମଣୀ ମାନେ ଆସୁଛନ୍ତି ଭଗବାନଙ୍କର ଗୀତ ଗାଇ ଗାଇ, ହେ ମାଧବା ହେ ମଧୁସୂଦନା ହେ କେଶବା ହେ ନାରାୟଣ ନାରାୟଣ ଜୟ ନାରାୟଣ ନାରାୟଣ ଜୟ ନାରାୟଣ ନାରାୟଣ ଶ୍ରୀମନାରାୟଣ ମାତା ପିତା ଗୁରୁ ନାରାୟଣ ହେ ମାଧବା ହେ ମଧୁସୂଦନ ହେ କେଶବା ହେ ନାରାୟଣ। ଭଗବାନଙ୍କର ଭକ୍ତି କରି କରି ଗୀତ ଗାଇ ଗାଇ ଭଗବାନଙ୍କୁ ଖୁଆଉଛନ୍ତି ସୁନ୍ଦର ଭାବରେ। ତାପରେ ସେମାନେ କୃପା ପ୍ରାପ୍ତ କରିକି ଯାଉଛନ୍ତି। ଇନ୍ଦ୍ର ଯଜ୍ଞ ହେଇଛି, ସୁତ ମହାରାଜ କହୁଛନ୍ତି, ଏ ସୂଚୀ ରୂପରେ ମୁଁ କହୁଛି ଇନ୍ଦ୍ର ଯଜ୍ଞ। ଆଣ୍ଡ ସେଥିରେ ଭଗବାନ ଗୋବର୍ଦ୍ଧନ ପୂଜା କରିବା ପାଇଁ କହୁଛନ୍ତି। ଭଗବାନ ଗୋବର୍ଦ୍ଧନ ଧାରଣ କରୁଛନ୍ତି। ତେଣୁ ଏଇ ଗୋବର୍ଦ୍ଧନ ଧାରଣରେ ଭଗବାନଙ୍କର ଅନେକ ପ୍ଲାନ ଅଛି। କଣ? ଗାଈକୁ ସମ୍ବର୍ଦ୍ଧନ କରାଉଛନ୍ତି, ପୃଥିବୀକୁ ସମ୍ବର୍ଦ୍ଧନ କରାଉଛନ୍ତି, ବେଦର ସମ୍ବର୍ଦ୍ଧନ କରାଉଛନ୍ତି, ଇନ୍ଦ୍ରିୟ ଭିତରେ ହିଁ ପରମାତ୍ମା ଅଛନ୍ତି ଏବଂ ଇନ୍ଦ୍ର ଯୋଉ ଅଭିମାନୀ ତାର ଗର୍ବ ନଷ୍ଟ କରାଉଛନ୍ତି ଏବଂ ପୂଜା ପ୍ରେମ ସହିତ କରିକି ଅନ୍ୟକୁ ଦାନ ଦେବା ପାଇଁ ଇଏ କରାଉଛନ୍ତି। ତ ଏହିପରି ଭାବରେ ଗୋବର୍ଦ୍ଧନ ପର୍ବତର କରୁଛନ୍ତି। ତାପରେ ଗୋପ ଗୋପୀ ମାନେ କୃଷ୍ଣଙ୍କର ବିଷୟରେ କଥାବାର୍ତ୍ତା ହଉଛନ୍ତି କି ସତରେ ଇଏ କିଏ, ଆମେ ତ ଜାଣିପାରୁନୁ। ଏ ନନ୍ଦ ମହାଶୟ, ଇଏ ଯୋଉ ତମର ପୁଅ ନା ଅଲଗା। ଇନ୍ଦ୍ର କ୍ଷମା ମାଗିକି ଆସିକି ପାଦ ସ୍ପର୍ଶ କରିକି ସ୍ତୁତି ମଧ୍ୟ କରୁଛନ୍ତି। ଏହିପରି ଭାବରେ ସରିଲା। ଦେନ୍ ନନ୍ଦଙ୍କୁ ବରୁଣଙ୍କର ଦେବ ମାନେ ସେବକ ମାନେ ନେଇକି ଯାଉଛନ୍ତି, ଭଗବାନ ଯାଉଛନ୍ତି। ଥରେ କଣ ହେଲା, ଏ ଯୋଉ ଏକାଦଶୀ ହେଇଥିଲା, ନିରାହାର କରିକି ଏମାନେ ରାତିରେ ରହିଥିଲେ ଶୁକ୍ଳ ପକ୍ଷ କାର୍ତ୍ତିକ ମାସରେ। ଯମୁନା ନଦୀ ଜାଣିପାରିଲେନି, ସ୍ନାନ କରିବାକୁ ପଳେଇଗଲେ। ତ ଆସୁରୀ ବେଳାରେ ସ୍ନାନ କରିଦେଲେ ଯେତେବେଳେ, ସେ ନେଇଗଲେ। ତାପରେ ଭଗବାନ ଆସିକି କ୍ଷମା କଲେ, ମାନେ ତାଙ୍କୁ ବାହାର କଲେ। ବରୁଣ ମଧ୍ୟ ଆହା ମମାପ୍ୟନୁଗ୍ରହମ କୃଷ୍ଣ, ହେ କୃଷ୍ଣ, ଆପଣ ମତେ ଅନୁଗ୍ରହ କରିଛନ୍ତି, ବହୁତ ହି ସ୍ତୁତି କଲେ ଏବଂ ଆସିଲେ। ତାପରେ 29 ଅଧ୍ୟାୟରୁ 33 ଅଧ୍ୟାୟ ରାସଲୀଳା କଥା ଅଛି, ରାସଲୀଳା ରହିଛି। ସେ ରାସ ଭଗବାନ ପିତାಂ ରାତ୍ରି ଶରଦୋତ୍ଫୁଲ୍ଲ ମଲ୍ଲିକାଃ ବିକ୍ଷରନ୍ତୁಂ ମନଶ୍ଚକ୍ରେ ଯୋଗମାୟାମୁପାଶ୍ରିତଃ। ଭଗବାନ ଇଚ୍ଛା କଲେ କଣ, ଆହା ସୁନ୍ଦର ହେଇଛି, ଫୁଲ ଫୁଟିଛି, ମଲ୍ଲି ଜୁଇ ଆଦି ଫୁଟିକି ମହମହ ହଉଛି, ଚହଟୁ ଥାଏ। ଭଗବାନ ଇଚ୍ଛା କଲେ ଏବଂ ମହାମାୟାକୁ ଡାକିକି ବଂଶୀ ବଜେଇଲେ, ସବୁ ଗୋପୀ ମାନେ ଆସିଲେ। ଏବଂ ଇଏ ଯୋଉ 5ଟା ଅଧ୍ୟାୟ ନା, ଇଏ ହଉଛି କଣ କି ରାସ ପଞ୍ଚାଧ୍ୟାୟିକ, ଏ କାମ ବିଜୟ ଲୀଳା। ଏହିପରି ଭାବରେ ଭଗବାନ ଲୀଳା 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 ଚାଲିଲା। ତାପରେ କଣ ଆସିଲା ଦେଖନ୍ତୁ। ତାପରେ ଭଗବାନ ରାସଲୀଳା କଲା ପରେ ଶଙ୍ଖଚୂଡ଼ ଅରିଷ୍ଟ କେଶୀକୁ ବଧ କଲେ। ବ୍ୟୋମାସୁର ଏସବୁ 31 ଅଧ୍ୟାୟ 34 ଅଧ୍ୟାୟ ଏସବୁ ବର୍ଣ୍ଣନା କଲେ। ତାପରେ ଭଗବାନ ଅକ୍ରୁର ଭଗବାନଙ୍କୁ ନେବା ପାଇଁ ଆସିଲେ। 38 ଅଧ୍ୟାୟରେ ଅକ୍ରୁର ନେଇକି ଚାଲିଗଲେ। ଗୋପୀମାନେ ବହୁତ ଦୁଃଖୀ ହେଲେ, କାନ୍ଦିଲେ। ଏଇ ସମୟରେ ବିଳାପ ମଧ୍ୟ କରିଛନ୍ତି। ତାହା 41 ଅଧ୍ୟାୟରେ ବର୍ଣ୍ଣନ ରହିଲା କି ଭଗବାନ କିପରି ଭଗବାନଙ୍କ ପାଇଁ କେତେ ରେ ସେମାନେ କାନ୍ଦିଛନ୍ତି, ଦୁଃଖୀ ହୋଇଛନ୍ତି, ସେଇ ଯାକ ସବୁ ବର୍ଣ୍ଣନ ଅଛି। ତାପରେ ଭଗବାନ ପ୍ରବେଶ କରୁଛନ୍ତି ମଥୁରାରେ। ପ୍ରବେଶ କଲା ବେଳକୁ ଯୋଉ ବର୍ଣ୍ଣନ ରହିଛି ମଥୁରା, ମୁଁ ସେ ଯୋଉ 40 ଅଧ୍ୟାୟରେ ଅକ୍ରୁରଙ୍କର ସ୍ତୁତି ମଧ୍ୟ ରହିଛି କି ଅକ୍ରୁର ଯୋଉ ସ୍ନାନ କରୁଛନ୍ତି ଏବଂ ସ୍ତୁତି କରୁଛନ୍ତି। ଏବଂ 39 ଅଧ୍ୟାୟରେ ଗୋପୀମାନେ ଯେତେବେଳେ କାନ୍ଦୁଛନ୍ତି, ଗୋଟା ସୁନ୍ଦର ଶ୍ଲୋକଟି, ଏବଂ ବ୍ରୁବାଣା ବିରହାତୁରାଭୃଶಂ ବନସ୍ତ୍ରିୟ କୃଷ୍ଣ ବିଷକ୍ତ ମାନସାଃ ବିସୃଜ୍ୟ ଲଜ୍ଜାಂ ରୁରୁଦୋ ସସ୍ମରಂ ଗୋବିନ୍ଦ ଦାମୋଦର ମାଧବେତି। ଗୋବିନ୍ଦ ଦାମୋଦର ମାଧବେତି, ଭଗବାନ ପାଇଁ କାନ୍ଦୁଛନ୍ତି। ତାପରେ ଭଗବାନ କୃଷ୍ଣ ଆସି ଯାଉଛନ୍ତି କୋଉଠିକି? ମଥୁରା। ମଥୁରା ପ୍ରବେଶ କରୁଛନ୍ତି, ମଥୁରାର ସାଜସଜ୍ଜା ଦେଖୁଛନ୍ତି ଏବଂ କୁବଲାୟ ପୀଡ଼, ହାତୀ, ମୁଷ୍ଟିକ, ଚାଣୁର, କଂସ ଆଦିକୁ ବିଦାୟ କରୁଛନ୍ତି। ଶେଷରେ ମାଙ୍କୁ ଆସିକି ଭେଟୁଛନ୍ତି, ମା ଦେବକୀ ଏବଂ ବସୁଦେବଙ୍କୁ। ଭଗବାନ ସାନ୍ଦୀପନୀ ଗୁରୁଙ୍କ ପାଖକୁ ଯାଇକି ଅଧ୍ୟୟନ କରୁଛନ୍ତି। ଚାଲନ୍ତୁ, ଏତିକି ଥାଉ, ସାନ୍ଦୀପନୀଙ୍କ ପାଖକୁ ଯାଇକି ଟିକେ ଅଧ୍ୟୟନ କରନ୍ତୁ। ଆମମାନେ ଫିର କାଲି ଦେଖିବା ଅନ୍ୟାନ୍ୟ ଲୀଳା। ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ।